ଆମେ ସମସ୍ତେ ଜାଣିଛେ ଜଙ୍ଗଲର ଉପକାରିତା। ତେଣୁକରି ସବୁବେଳେ ଆମେ କହିଥାଉ, ଜଙ୍ଗଲ ସୁରକ୍ଷା ଜୀବନ ରକ୍ଷା। ତେବେ ଜଙ୍ଗଲ ପ୍ରତି ଗ୍ରାମବାସୀଙ୍କର ନାହିଁ ନଥିବା ମମତା। ପ୍ରାୟ 200 ଏକରରୁ ଅଧିକ ଜଙ୍ଗଲର ସୁରକ୍ଷା ଦାୟିତ୍ୱ ନେଇଛନ୍ତି ଏହି ଗ୍ରାମବାସୀ। ଅଗ୍ନିକାଣ୍ଡ ରୋକିବା ସହ ଜଗୁଛନ୍ତି ଜଙ୍ଗଲ। ଏଭଳି ଏକ ନିଆରା ଚିତ୍ର ଦେଖିବାକୁ ମିଳିଛି ନୟାଗଡ଼ ଜିଲ୍ଲା ଦଶପଲ୍ଲା ବ୍ଲକ ଟାକରା ପଞ୍ଚାୟତର ମୁଣ୍ଡୁଳି ଗାଁରେ। ଏହି ଗ୍ରାମର ଗ୍ରାମବାସୀଙ୍କ ଜଙ୍ଗଲ ସୁରକ୍ଷା ଉଦ୍ୟମକୁ ନେଇ ଚାରିଆଡ଼େ ଚର୍ଚ୍ଚା ଜୋର ଧରିଛି। ଜଙ୍ଗଲକୁ ନିଆଁ ଦାଉରୁ ରକ୍ଷା ଏବଂ ମାଫିଆଙ୍କ କବଳରୁ ରକ୍ଷା କରିବା ପାଇଁ ଉଦ୍ୟମ ଜାରି ରଖିଛନ୍ତି ମୁଣ୍ଡୁଳି ଗ୍ରାମବାସୀ। ସୂଚନା ଅନୁସାରେ ଗ୍ରାମରେ ରୁହନ୍ତି 30 ଆଦିବାସୀ ପରିବାର। ଗତ କିଛି ବର୍ଷ ତଳେ ତାଙ୍କର ନିଜସ୍ୱ ଚିନ୍ତା ଚେତନାକୁ ପ୍ରୟୋଗ କରି ଏଭଳି ମହତ୍ କାର୍ଯ୍ୟରେ ନିଜକୁ ସାମିଲ କରିଛନ୍ତି ଗ୍ରାମବାସୀ। ପ୍ରତ୍ୟେକ ଦିନ ସକାଳ ହେଲେ ଗ୍ରାମରୁ 5 ଜଣ ଲେଖାଏଁ ହାତରେ ଠେଙ୍ଗା, ଗୋଡ଼ରେ ଜୋତା, ମୁଣ୍ଡରେ ଟୋପି ପିନ୍ଧି ବାହାରି ପଡ଼ନ୍ତି ଜଙ୍ଗଲକୁ ସୁରକ୍ଷା ଦେବା ନିଶାରେ। ଜଙ୍ଗଲ ସୁରକ୍ଷାକୁ ନେଇ ଗ୍ରାମରେ ଏକ ସ୍ୱତନ୍ତ୍ର କମିଟି ଗଠନ କରି ଚଳାଇଛନ୍ତି ଉଦ୍ୟମ।
ଜଙ୍ଗଲର ନିଆଁ ଲାଗିଗଲେ ଆମେ ଲିଭାଉଛୁ ଆଉ ଜଙ୍ଗଲ ଜଗୁଛୁ ଠେଙ୍ଗା ପାଳି କରିକି। କିଏ ନେଇଗଲେ ଜଙ୍ଗଲକୁ ଜଗିକି ରଖୁଛୁ। 4-5 ବର୍ଷ ପରେ ହେଲାଣି।
ଜଙ୍ଗଲ ଆଜ୍ଞା ନିଆଁ ପୋଡ଼ି ହେଲେ ନିଆଁ ଲିଭେଇ ଯାଉଛୁ। ଆଉ କିଏ ଯଦି ବାହାର ଲୋକ ଆସିକି ଯିଏ କାଠ ବାଉଁଶ ନେଇଗଲେ ତାଙ୍କୁ ଜଗୁଛୁ। ଆଉ ପାଳି କରିକି ତ ଯିବା ଆସିବା କରୁଛୁ, ଠେଙ୍ଗା ବାଡ଼ି ଧରିକିରି ଜଗୁଛୁ। ଆଉ ଜଗୁଛୁ ଆମର ଚାରିପଟ ଜଙ୍ଗଲ କିଛି ନହେଲେ ହେବ 200 ଏକର ଖଣ୍ଡେ।
ଜଙ୍ଗଲ ସୁରକ୍ଷା ଉପରେ ଯଦି କହିବୁ, ଆମେ ଆବାହମାନ କାଳରୁ ଆମ ଜେଜେ ବାପା ତାଙ୍କ ପୂର୍ବରୁ ସେମାନେ ସବୁ, ଆମେ ତ ଆଦିବାସୀ ଲୋକ, ଏ ଜଙ୍ଗଲ ମାଟିରେ ରହୁଛୁ। ତେଣୁ ସେମାନେ ଆଗରୁ ଯାହା କରୁଥିଲେ, ଜଙ୍ଗଲକୁ ଜଗିକି ରଖିଥିଲେ, ଆମେ ବି ସେଇ ଅନୁକ୍ରମରେ ଆମେ ଆଜି ପର୍ଯ୍ୟନ୍ତ ଜଙ୍ଗଲ ରଖିକି ଯାଉଛୁ।
ଜଙ୍ଗଲ ସୁରକ୍ଷା ବୋଲେ ଆମେ କିଛି ତ ଆଗରୁ କିଛି ବୁଝିନଥିଲୁ। ୟା ଭିତରେ ଆମ ଗାଁକୁ ଜଙ୍ଗଲ ରକ୍ଷା କେମିତି କ'ଣ ଜଗୁଥିଲୁ ଜଙ୍ଗଲ, ହେଲେ ନିଆଁ ଲିଭାଉଥିଲୁ, ଜଙ୍ଗଲ ବିଷୟରେ କିଛି ଜାଣିନଥିଲୁ। ତାପରେ ଜଣେ ଯିଏ ଆସି ଆମକୁ ବତେଇଲା ଯେ ଏୟା ଏୟା କର। ତାପରେ ଆମେ ଗାଁ ବସିଲା, ଗାଁରେ 5 5 ଥର ଗାଁ ବସିକିରି ଗାଁ କମିଟି ତିଆରି କଲୁ। ଗାଁରେ ସଭାପତି, ସେକ୍ରେଟାରୀ, ସମ୍ପାଦକ ରହିଲୁ। ତା ବିଷୟରେ କ'ଣ କରିବା ନାଇଁ, ଜଙ୍ଗଲ ଠେଙ୍ଗା ପାଳି କରିବା। କେତେ ଜଣ ଲେଖା? ନାଇଁ 5 ଜଣ। ପ୍ରତ୍ୟେକ ଦିନ 5 ଜଣ ଲେଖା ଆମେ ଠେଙ୍ଗା ପାଳି କରି ଜଙ୍ଗଲକୁ ସୁରକ୍ଷା କଲୁ।
ପାଇ ହାତେଳା, ଆମ୍ବ ଦମକ, ମଝୁରମାଟୁ, ତାବେଡ଼ା, ଠେସେରା, ଟାଙ୍ଗିରି, ଛଣତୈଳା, ଭାଲୁତଲି, ଶାଗଧାରା ଭଳି 20ରୁ ଅଧିକ ଏକର ଜଙ୍ଗଲର ସୁରକ୍ଷା ଦାୟିତ୍ୱ ନିଜ ହାତକୁ ନେଇଛନ୍ତି ମୁଣ୍ଡୁଳି ଗ୍ରାମବାସୀ। ସୂଚନା ଥାଉ କି, ଜଙ୍ଗଲ ସୁରକ୍ଷା କଥା ଯେତେବେଳେ ମନକୁ ଆସିଥିଲା, ଗ୍ରାମବାସୀ ଏକ ବୈଠକ କରି କିଛି ଅର୍ଥ ଚାନ୍ଦା କରି ଖାତା, କଲମ, ଷ୍ଟାମ୍ପ ଭଳି କିଛି ଆବଶ୍ୟକୀୟ ସାମଗ୍ରୀ କିଣି ଜଙ୍ଗଲ ସୁରକ୍ଷା କାର୍ଯ୍ୟ ହାତକୁ ନେଇଥିଲେ। ଜଙ୍ଗଲରେ ଅବାଧ ପ୍ରବେଶ, ନିଆଁ ଦାଉରୁ ରକ୍ଷା ସହ ମୃତ୍ତିକା ସଂରକ୍ଷଣକୁ ବଞ୍ଚେଇ ରଖିବା ଭଳି ଅନେକ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ନିଜ ହାତକୁ ନେଇଛନ୍ତି। ତା ସହିତ ତାଙ୍କ ଜଙ୍ଗଲରୁ ଯିଏ ବାଉଁଶ ଗୋଟେ ଆଣିବ, ସେ ନେଇ ତାକୁ କିଛି ଅର୍ଥ ଦେବାକୁ ପଡ଼ିବ, ସେହିଭଳି ଅନେକ ନିୟମ କରି ଜଙ୍ଗଲର ସୁରକ୍ଷା କରୁଛନ୍ତି ଏହି ଗ୍ରାମବାସୀ। ଏଥିପାଇଁ ଅଞ୍ଚଳରେ ପ୍ରଶଂସାର ପାତ୍ର ପାଲଟି ଯାଇଛନ୍ତି ମୁଣ୍ଡୁଳି ଗ୍ରାମବାସୀ।
ଆମର ଜଙ୍ଗଲ ସୁରକ୍ଷା କରୁଛୁ, ଜଙ୍ଗଲର ସବୁ ବି ଦାୟିତ୍ୱ ମଧ୍ୟ ଆମେ ବୁଝୁଛୁ। ଆଉ କିଏ ଚୋରି କରିଲେ ମାନେ ନିଆଁ ଲିଭାଉଛୁ। ଆଉ ହେଲାଣି 2-4 ବର୍ଷ ହେଲାଣି, ଆମ ଫରେଷ୍ଟ ଡିପାର୍ଟମେଣ୍ଟ କହିଲେ ତୁମ ଜଙ୍ଗଲ ତୁମେ ରକ୍ଷା କର।
ଆମର ଜଙ୍ଗଲ ସୁରକ୍ଷା ଆମେ ଆଜ୍ଞା, ଆମେ କାଠ ବାଉଁଶ ଯିଏ ନେଲେ ଜଗୁଛୁ, ଠେଙ୍ଗା ଟାଙ୍ଗିଆ ଧରିକି ଯାଉଛୁ ପାଳି କରି କରି। ଆମର ତ ଜଙ୍ଗଲ ଆମର ସବୁ ଜୀବିକା ଅଛି। ଆମର ଝୁଣା, ମହୁ, କନ୍ଦା, ମସିଆ ସବୁ ଖୋଳିକି ଆଣୁଛୁ, ଆମେ ଖାଉଛୁ। ଯିଏ ଆସିବ ଜଗିକି ରଖୁଛୁ ଆମେ, ତାକୁ ଆମକୁ ଜରିମନା କରୁଛୁ, ଦିଅ ପଇସା ବୋଲି କହୁଛୁ।
ବହୁ ଦିନ ପୂର୍ବରୁ ଏଭଳି ଏକ ମହତ୍ ପୁଣ୍ୟ କାର୍ଯ୍ୟରେ ଗ୍ରାମବାସୀ ନିଜକୁ ସାମିଲ କରିଥିବା ବେଳେ ବନ ବିଭାଗ ପକ୍ଷରୁ ମଧ୍ୟ ବିଭିନ୍ନ ସଚେତନମୂଳକ କାର୍ଯ୍ୟ କରି ଗ୍ରାମବାସୀଙ୍କୁ ଉତ୍ସାହିତ କରାଯାଉଛି। ଗ୍ରାମବାସୀଙ୍କ କହିବା ମୁତାବକ, ଯଦି ସରକାରଙ୍କ ପକ୍ଷରୁ ତାଙ୍କୁ କିଛି ସହଯୋଗ ଯୋଗାଇ ଦିଆଯାଇଥାନ୍ତା, ତେବେ ସେ ଆହୁରି ଉତ୍କଣ୍ଠାର ସହିତ ଅତି ସହଜରେ ଏହି କାର୍ଯ୍ୟକୁ ସମ୍ପାଦନ କରିପାରନ୍ତେ।
ତେବେ ଆସନ୍ତୁ ଶୁଣିବା ମୁଣ୍ଡୁଳି ଗ୍ରାମବାସୀଙ୍କର ଏଭଳି କାର୍ଯ୍ୟକୁ ନେଇ କ'ଣ କହୁଛନ୍ତି ନୟାଗଡ଼ ଡିଏଫ୍ଓ।
କାକରା ଯେଉଁ ଆପଣ କହୁଛନ୍ତି ମୁଣ୍ଡୁଳି ଏରିଆରେ ଆମର ସେଠି ଗାଁ ଲୋକଙ୍କୁ ନେଇକି ସେଠି ବିଏସ୍ଏସ୍ ମଧ୍ୟ କରାଯାଇଛି ଏବଂ ସେଠି ଆମର ଗୋଟେ ପ୍ଲାଣ୍ଟେସନ୍ ଗତ ବର୍ଷ କରାଯାଇଥିଲା। ତ ଆମର ସବୁବେଳେ ଆମେ ସ୍କୋପ୍ ଦେଉଛୁ ଲୋକମାନଙ୍କୁ, ଯଦି ବିଏସ୍ଏସ୍ ଏରିଆରେ ତାଙ୍କର ଜଗାରଖା କରୁଛନ୍ତି, ସେମାନଙ୍କୁ ଆମେ ସବୁ ପ୍ରକାରର ସାହାଯ୍ୟ କରିବୁ ଡିପାର୍ଟମେଣ୍ଟ ତରଫରୁ। ଆଉ ଫ୍ୟୁଚରରେ ତାଙ୍କର ଆକ୍ଟିଭିଟିଜ୍ ଯଦି ସେତିକି ଭଲ ହୁଏ, ଆମେ ତାଙ୍କ ନାଁ ମଧ୍ୟ ରେକମେଣ୍ଡ କରିବୁ ଆମର ବିଭିନ୍ନ ଆୱାର୍ଡ଼ ପାଇଁ।
ଜଙ୍ଗଲ ସୁରକ୍ଷା ଜୀବନ ରକ୍ଷା। ଜଙ୍ଗଲ ସୁରକ୍ଷା ନିମନ୍ତେ ସମସ୍ତେ ସଚେତନ ହୋଇ ଯଦି ଜଙ୍ଗଲ ସୁରକ୍ଷା କାର୍ଯ୍ୟରେ ନିଜକୁ ସାମିଲ କରିବେ, ତେବେ ନିଶ୍ଚିତ ରୂପେ ପରିବେଶ ତଥା ଏହି ଜୀବଜଗତର ମଙ୍ଗଳ ହେବ ବୋଲି ବୁଦ୍ଧିଜୀବୀ ମତ ପ୍ରକାଶ କରିଛନ୍ତି। ଦଶପଲାରୁ ପ୍ରିୟବ୍ରତ ଆଚାର୍ଯ୍ୟଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।